ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କଟକ ଜିଲ୍ଲା ମାହାଙ୍ଗା କଲେଜ ପରିସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଥିରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ 2 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ ଏବଂ ଶିବିରରେ 800ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ମୋ ପରିବାର ତରଫରୁ ରକ୍ତଦାନ ଶିବିର ଜେଏନ୍ କଲେଜ କୁଆଁପାଳଠାରେ ଅନୁଷ୍ଠିତ ହେଉଛି। ଆମେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ନବୀନ ପଟ୍ଟନାୟକଙ୍କର ଏ ଯେଉଁ ନିରାଡ଼ମ୍ବର ଜନ୍ମ ଦିବସରେ ଆମେ ଜନସାଧାରଣଙ୍କ ପାଇଁ ରକ୍ତଦାନ କରି ବହୁତ ଖୁସି।
ରକ୍ତଦାନ ଯେହେତୁ ମହାପୁଣ୍ୟ, ତେଣୁ ଲୋକମାନଙ୍କ ରକ୍ତଦାନ କଲେ ସେମାନଙ୍କର ଉପକାର ହେବା ସହିତ ଯେଉଁମାନଙ୍କୁ ଦିଆଯାଉଛି ସେମାନଙ୍କ ମଧ୍ୟ ଉପକାର ହେଉଛି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମଦିବସ ଉପଲକ୍ଷେ ମାହାଙ୍ଗା ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆର ମୁଖ୍ୟ ପୁରୋଧା ହେଉଛନ୍ତି ଆମର ପ୍ରିୟ ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ତେଣୁ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଆଜି ଏହି ଜବାହରଲାଲ ନେହେରୁ କଲେଜ ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିରର ଯେଉଁ ଆୟୋଜନ କରାଯାଇଛି।
ଆଜିର ଆଭିମୁଖ୍ୟ ଯେ ଆମେ ରକ୍ତଦାନ ଏକ ମହତ ଦାନ, ରକ୍ତ ଅଭାବରୁ କେହି ମରିବେ ନାହିଁ, ଏହି ଆମର ସଂକଳ୍ପ, ଏହି ଆମର ଆଭିମୁଖ୍ୟ। ସ୍ୱେଚ୍ଛାକୃତ ଭାବେ ସ୍ୱ ଇଚ୍ଛାରେ ରକ୍ତଦାନ କରି, ମହତଦାନ କରି ଲୋକମାନଙ୍କର ଜୀବନ ବଞ୍ଚାଇବା, ଏହି ଆମର ସଂକଳ୍ପ।